ହ୍ୟାଲୋ ଗାଇସ୍, ଦେଖ, ଏଇଟା ମୁଇଁ ମାଛ ଏବେ ଆନିଛେ, ରହି ମାଛ। କେନ୍ତା ଦିଶୁଛେ, କେଡ଼େ କେଡ଼େ ହେଇଛେ ଦେଖ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣ କେନ୍ତା ଅଛନ୍? ଭଲ ଥିବେ, ମୁଇଁ ବି ଭଲ ଅଛେ। ଦେଖ, ଏବେ ମୁଇଁ ଘରେ ଅଛେ, ଘର ନୁ ଏବେ ମାଛ ଆନି ଯିମା। ଚାହଲା କେନ୍ତେ ମାଛକେ ମୁଇଁ ଦେଖାମି, କେନ୍ନକେ ଯିମା, କାଣା କର୍ମା। ଚାଲ, ବାଇକ୍ରେ ଯିମା। ଏଟା ବାଇକ୍ ଅଛେ ପାଖେ। ଏଇଟା ଜିତାନ ଆର୍ ମୁଇଁ ଯିମା। ଏବେ ବର୍ତ୍ତମାନ ଆମେ ପହଞ୍ଚି ଯାଉଛୁ ଚାନ୍ଦୋତରା ଛକ୍। ଦେଖ, ନଜାରା ବି ଦେଖ ଟିକେ କେନ୍ତା ଦିଶୁଛେ ଦେଖ, ଆର୍ କେନ୍ତା ଭିଡ଼ ହେଇଛନ୍ ଦେଖ। ଏଇଟା ହେଲା ଚାର୍ ଛକ୍ ଚାନ୍ଦୋତରା। ଆମେ ଯିମୁ କଣ୍ଟାବାଞ୍ଜି ଯିବା ରାସ୍ତା, ଡାଇରେକ୍ଟ ଯିମା। ଦେଖ, ଏଇଟା ଚାନ୍ଦୋତରା କେନ୍ତା ଏ ଦୁଇ ସାଇଡ୍ କେ ଦୋକାନ ମାନେ ଅଛି, କେନ୍ତା ଭିଡ଼ ଅଛନ୍ ଦେଖ। ଆମେ ପହଞ୍ଚି ଯିମୁ ବମମୁଡ଼ା। ଏଇଟା ହେଲା ବମମୁଡ଼ା। ବମମୁଡ଼ା ଏଇଟା ଦେଖ, ବମୁଡ଼ା ପହଞ୍ଚି ଯାଉଛୁ। ଏଇଟା ହେଲା ବମମୁଡ଼ାର ମନ୍ଦିର, ଏ ହନୁମାନ ମନ୍ଦିର ଏଇଟା ଅଛି। ଦେଖ, ଏ ପାଖେ ରାସ୍ତା ତରା ଅଛି। ମୁଇଁ ଆପଣଙ୍କୁ ଦେଖୁଛେ ବମମୁଡ଼ା ତିନି ଛକ୍ ଜାଗାତି, ତିନି ଛକ୍ ଏଇଟା ହେଲା। ଦେଖ, ଏ ତିନି ଛକ୍ ଏ ଜାଗାରେ ଦେଖ, ଆମେ ଏଇଟା ଭାଲୁମୁଡ଼ା ଯିବାର କଥା। ଭାଲୁମୁଡ଼ାରୁ ଏନେ କଣ୍ଟାବାଞ୍ଜି ରାସ୍ତା କାଁ ଯାଉଛୁ, ଆଉ ଜାଣୁଥିବେ। ଆମେ ଯାଉଛୁ ଏଇଟା ପେଟ୍ରୋଲ ଭରି, ପେଟ୍ରୋଲ ଯାଉଛୁ ବଲନ ଭରି, ପେଟ୍ରୋଲ ଭରା ଭରି କର୍ମୁ ଆର୍ ଆମେ ରିଟର୍ନ ଆର୍ ଫିର୍ମା ଭାଲୁମୁଡ଼ା। ବୋଲେ ଆମେ ଖଡ଼ିଆ ଯିବା ରାସ୍ତାରେ ଏକା ଅଛି ଭାଲୁମୁଡ଼ା। ମାଛ ଯାଲାଆନୀ ମାଛ, କେନ୍ ମାଛ ଆନ୍ମା, କାଣା କର୍ମା, ସେଟା ତ ମୁଇଁ ଦେଖାମି ବଲନୁ। ଆପଣ ତ ଏମିତି ବି କଣ୍ଟିନ୍ୟୁ ରହିଥିବେ। ଦେଖ, ଆମେ ପହଞ୍ଚି ଯାଉଛୁ ଆମେ ପେଟ୍ରୋଲ ପମ୍ପ। ଏଇଟା ହେଲା ବମମୁଡ଼ା ପେଟ୍ରୋଲ ପମ୍ପ। ଏ ଜାଗାରେ ଆମେ ତେଲ ଭରମୁ। ଦେଖ, ବମମୁଡ଼ା ପେଟ୍ରୋଲ ପମ୍ପ କେନ୍ତା ଦିଶୁଛେ, ଜାଗା ଭିଉ ଦେଖ, ଲୋକମାନେ ବି ଅଛନ୍। ଦେଖ, ଆମେ ଚାରିଟା ଗାଡ଼ି ପଛେ ଅଛୁ ବଲନ, ଲାଇନ୍ ଲାଗିଛୁ ଏନ। ଆର୍ ଲାଗ୍ବା 2 ମିନିଟ୍ ଲାଇନ୍ ଲାଗ୍ବା ଆର୍ ଏକା। ପେଟ୍ରୋଲ ପମ୍ପରେ କାଁ କାଁ ଗଛ ମାନେ ଏନ ଜଗା ହେଇଛି, କାଁ କାଁ ଗଛ ମାନେ ଅଛି, ଆପଣ ମାନେ ମୁଇଁ ଦେଖଉଛେ, ସେଟା ଦେଖିକରି କମେଣ୍ଟରେ ଜଣାବେ। କାଁ ଗଛ, ନଡ଼ିଆ ଗଛ କି ସେଓ ଗଛ କି ଏଇଟା ତମ ଖଜୁର ଗଛ କି କାଁ କାଁ ଗଛ ମାନେ ଅଛେ ଯେ ଭଲ୍ ଦିଶୁଛେ, ଏଇ ଗଛକେ ଟିକେ ଜଣାବ କାଁ ଗଛ ଅଛି। ଦେଖ, ଆମେ ଏଇ ଜାଗାତେ ଆମେ ତେଲ ଭରମା ଗାଡ଼ିରେ। ତେଲ ତୁଲା ଭରି କରି ଆମେ ଯିମା ରିଟର୍ନ। ରିଟର୍ନ ବୋଲେ ଆମେ ବମୁଡ଼ା, ବମୁଡ଼ାର ତିନି ଛକରେ, ତିନି ଛକରୁ ଆମେ ଡାଇରେକ୍ଟ ପଲେଇ ଯିମା ଖଡ଼ିଆ ରାସ୍ତା। ଖଡ଼ିଆ ରାସ୍ତାରେ ବମୁଡ଼ା। ଆମେ ତ ଖଡ଼ିଆ ନେଇ ଜଣା ପଡ଼ୁନି। ଦେଖ, ଏଇ ଗଛ କେନ୍ତା ଦିଶୁଛେ ଦେଖ। ବମୁଡ଼ାର ଏ ପେଟ୍ରୋଲ ପମ୍ପରେ ଅଛି ଏ ଗଛ। ଏ ଗଛ ଗୋଲ ଅଛି, ଘରେ କାଁ ଗଛ କହେସନ୍ ଆମେ ତ ନାଇଁ କହିପାରୁ ବଲନୁ। ଆପଣ ବି ଦେଇକରି ଜଣାବେ। ଦେଖ, ଏଇ ଜାଗାରେ ଆମେ ତେଲ ତୁଲା ଏଇଟା ଦାଦାକେ ଆମେ ପେଟ୍ରୋଲ ଭରିମୁ ଆସୁ, ଭରି ଦଉଛନ୍। ଦେଖ, ଭରି ସାରିଲା ପରେ ଆମେ ପଲେଇ ଆସୁ। ଦେଖ, ବମୁଡ଼ା ତ ଆମେ ଦେଖି ପାରନି, ଏଇଟା ଆମେ ଭାଲୁମୁଡ଼ା। ବର୍ତ୍ତମାନ ଆମେ ଭାଲୁମୁଡ଼ା ପହଞ୍ଚି ଗଲୁ ନା, ଗାଁ ଭିତରେ ପହଞ୍ଚିଛୁ। ଦେଖ, ଏଇଟା ହେଲା ବମୁଡ଼ା ପହଞ୍ଚି, ଏ ଭାଲୁମୁଡ଼ା ପହଞ୍ଚି ଗଲୁନ। ଏବେ ଭାଲୁମୁଡ଼ାରେ ଏବେ ଆର୍ ଲାଗିଯିବା 2-3 ମିନିଟ୍ ପହଞ୍ଚିବାର୍ ଲାଗି, ମାଛ ଚାହଲା ପାଖକେ ପହଞ୍ଚିବାର୍ ଲାଗି ବଲନୁ। ହେଥିର୍ ଲାଗି ଆଜିର୍ ମୌସମ ବି ଆଇବାର୍ ଲାଗି ବି ଭଲ୍ ଲାଗୁଛେ। ବାଦଲ ଅଛି ଦେଖ, ବାଦଲ ବି ପୁରା ଧୂପ୍ ଦିଶୁଛେ, ପୁରା ହାୱା ପବନ ବି ଭଲ୍ ଲାଗୁଛେ। ଦେଖ, ଏଇଟା ପହଞ୍ଚି ଗନୁ ଆମେ ଏ ଜାଗାକେ ଯେ ଏ ଜାଗାର ସିନ୍ କେନ୍ତା ଦିଶୁଛେ, ବିୟୁଟିଫୁଲ୍ ଏନ୍ତା ଭଲ୍ ଦିଶୁଛେ, ଦେଖବାର୍ ଲାଗି ବି ସୁନ୍ଦର ଲାଗୁଛେ। ଏତେ ଏତେ ବଢ଼ିଆ ଦିଶୁଛେ ନି କହନା। ସବୁ ଆଡ଼କେ ପୁରା ନଡ଼ିଆ ଗଛ ଜଗେଇ ଦେଇଛନ୍ ଦୁଇ ସାଇଡ୍ କେ, ଆର୍ ମଝି ରାସ୍ତା ଅଛି ଯେ ଭଲ୍ ଅଛି। ବର୍ତ୍ତମାନ ଆମେ ପହଞ୍ଚି ଗନୁ ଜାଗାକେ। ଦେଖ ମୁଇଁ ଚାଲ କେନ୍ ମାଛ ଆଗେ ମାଛ ଦେଖାସି ଚାଲ, ତାରପରେ କଥା ହେମା, କାଁ ମାଛ ଆନ୍ମା, କାଣା ନେମା, କେନ୍ତା ହେଟା ପରେ କଥା ହେମା। ତାରପରେ ମୁଇଁ ମାଛ ଦେଖାସି, ତାରପରେ କଥା ହେମା। ଦେଖ, ମାଛ ପାଖକେ ମୁଇଁ ଯାଉଛେ, କେନ୍ତା ଜାଗାଥି ମାଛ ରଖିଛନ୍, କେନ୍ତା ବନ୍ଧରେ କେନ୍ତା କେନ୍ତା ରଖିଛନ୍, ସେଟା ମୁଇଁ ଦେଖଉଛେ। ଏଇ ଜାଗାରେ ବନ୍ଧି ମାନେ ଏଇଟା ମତର ଜାନି ଦେଇକରି ଗୋଲ ଗୋଲ କରି କରି ଏଇଟା ରଖିଛନ୍ ମାଛ। ଏ ଭିତରେ ଭିତରେ ଖେଲୁଛେ ଆର୍ ଡେଗଉଛେ। ଦେଖ, ଇ ଜାଗାତି ଅଛେ, ଇ ଜାଗାରେ ବି ଅଛେ। ଏଇଟା ହେଲା ସାଇପିନିସ୍। ଦେଖ, ସାଇପିନିସ୍ ଅଛି ଲାଲଟା ଏଇଟା। ଏଇଟା ହେଲା ସାଇପିନିସ୍, ଲାଲ ସାଇପିନିସ୍ ଲାଲଟା ସାଇଜ୍ ଠିକ୍ ଅଛେ। ଆଙ୍ଗ୍ଠି ଏଡ଼େ ଏଡ଼େ ଅଛେ, 2 ଆଙ୍ଗୁଲ ହେଇଛେ, ଏକ ଏକ ଆଙ୍ଗୁଲର ହେଡ଼େ ଏଡ଼େ ଅକା ଅଛେ। ନେବାର୍ ଲାଗି ବଢ଼ିଆ। ଦେଖ, ଏଇ ଜାଗାତି କାଏଁଥିର୍ ଲାଗି ନେବାର୍ ଲାଗି ବି ବେଶୀ ବଡ଼ଟା ବି ଭଲ୍ ନାଇଁ କି ଛୋଟ୍ଟା ବି ବେଶୀ ଭଲ୍ ନାଇଁ। ଏଇଟା ମିଡ଼ିୟମ୍ ଅଛେ ଯେ ଭଲ୍ ଅଛେ ନେବାର୍ ଲାଗି। କାଏଁଥିର୍ ବଡ଼୍ ସାଇଜ୍ ହେଇଥିଲେ ବି ଅଧିକ କମ୍ ଧରାବା, ଏଇ ସାଇଜ୍ ନେଲେ ବି କିଲୋଟା ଅଧିକ ଧରାବା। ହେଥିର୍ ଲାଗି ଦେଖ, ଏଇ ମାଛ୍ ମାନେ ମୁଇଁ ବନ୍ଧେଇ କେନ୍ତା କେନ୍ତା ଖେଲୁଛେ, କେନ୍ତା କେନ୍ତା ରହୁଛେ, ସେଇ ପାସେ ମୁଇଁ ଦେଖଉଛେ। ଦେଖ, କେନ୍ ପାସେ ଡେଗଉଛେ ଦେଖ। ଖାଦ୍ୟ ଖଉଛନ୍, କାଁ ଖାଦ୍ୟ ମାନେ ବି ଦଉଛନ୍ ଯେ ଖଉଥିବା। ଦେଖ, କୁପା କୁପା ଅଛି, ଦେଖବାର୍ ଲାଗି ଭଲ୍ ଲାଗୁଛେ। ଆପଣମାନେ ବି ଜାଗାକେ ଆସବେ, ଯେନ୍ ମାଛ୍ ଆପଣଙ୍କୁ ଦରକାର ସେ ମାଛ୍ ମାନେ ବି ଏନ ମିଲି ପାରସି। ଆସବେ, ବଉଁରା ଛକ୍ ରାସ୍ତା ପଟରେ ଅଛି। ହେଥିର୍ ଲାଗି ଏ ଜାଗା ଆସବେ, ତମେ ଯେନ୍ ପ୍ରକାର ମାଛ୍ ନେବ, ସବୁ ପ୍ରକାର ମାଛ୍ ଏନ ମିଲି ପାରସି। ଯେନ୍ ଟାଇମ୍ରେ ବି ଆସ, ମାଛ୍ ଅଛେ, ରଇ ଅଛେ, ଭାକୁର ଅଛେ, ଗ୍ଲାସ୍ କପ୍ ଅଛେ, ଲାଲଟିକା ଅଛେ, ଖୁବ୍ ପ୍ରକାର ମାଛ୍ ଅଛେ। ମାଛ ନାଁ ତ କହି ନି ହୁଏ, ବେଶୀ ପ୍ରକାର ମାଛ୍ ଅଛେ। ତମେ ଯେନ୍ ମାଛ୍ ଇଚ୍ଛା ଲାଗ୍ବା, ସେ ମାଛ୍କେ ନେଇକରି ଯାଇପାରବେ। ଲେକିନ୍ 800ରୁ ତଲ୍କେ ଅଛେ। ମାଙ୍ଗୁର ଅଛେ, ବଲିଆ ଅଛେ, ସବୁ କିଛି ବି ଏନ ମିଲି ପାରସି। ଦେଖ, ଏ ଜାଗାରେ ମାଛ୍ ମାନେ ବି କେନ୍ତା କେନ୍ତା ଖେଲୁଛେ, ପୁରା ଦେଖବାର୍ ଲାଗି ପୁରା ଦେଖୁଥା ଏନ୍ତା ବି ଲାଗ୍ସି। କାଏଁଥିର୍ ଲାଗି ଖେଲୁଛେ, ହେଥିର୍ ଲାଗି ଭଲ୍ ଲାଗୁଛେ। ଦେଖ, କେତେ ମାଛ୍ କେତେ ବି ପୁରା ଖେଲୁଛେ। ଏତ୍କି ସୁନ୍ଦର, ଏତ୍କି ସୁନ୍ଦର ଦିଶୁଛେ ନି କହନା। ଦେଖବାର୍ ଲାଗି ବି ଦେଖୁଥା ଏନ୍ତା ବି ଲାଗୁଛେ ମାଛ୍କେ ଦେଖବାର୍ ଲାଗି। କାଁ କର୍ବା, ଆମେ ତ ମାଛ୍ ଆନି ଆସିଛୁ, ମାଛ୍ ତ ନେଇକରି ଯିବାର୍ ପଡ଼ବା। ଏନ ଆମେ ମାଛ୍ ମୁଚା ଆମେ ଆନସୁଁ, ମାଛ୍ ଘିନସୁଁ ଆରୁ ଆମେ ଧରା ଧରି କରସୁଁ। ଆରୁ ଆମେ କହେସୁଁ ଦାଦାକେ, ମାଛ୍ ମୁଚା ଆମର୍ ତ ହେଇଗଲାନ, ଆମର୍ ମାଛ୍ ମୁଚା ଧରି ଧୁରା ଦିଅ ବଲସୁଁ। ଆରୁ ଆମେ ଏ ଜାଗାରେ ଆମେ ମାଙ୍ଗସୁଁ। ଦେଖ, ଏ ଜାଗାରେ ଆମେ ମାଙ୍ଗନୁ ନା ବୋଲନୁ, ଖାଲି ଏବେ ଆମକେ ଧରି ଦେବାର୍ ଅଛେ ମାଛ୍। ଦେଖ, ଆମକେ ଧରିଦେଲା, ଜିତେନ୍ ଆନଲା ନା 1 କିଲୋ। ଏଇଟା ହେଲା ଆମକେ ଭାକୁର ଆନଲା ନ ବଲନ୍, ଭାକୁର ଏଇଟା ଆନିଛେ ପାଖେ। ଏଇଟା ଗ୍ୟାସ୍ ହାବା ଭରି ମଗଉଛନ୍, ଭୁରି ଦେସନ୍ ଆର୍ ଦେସନ୍ ବାନ୍ଧିକରି, ଯେନ୍ତା ଯେ ମରି ନି ଯିବା ବୋଲିକରି ଏଇଟା ଦିଆଯାଏସି। ଦେଖ, ଯେନ୍ ପାସେ ଭୁରୁଛନ୍ ଆର୍ କେନ୍ ଜାଗାରେ ଟାଇଟ୍ କରୁଛନ୍, କେନ୍ତା କରୁଛନ୍, ଏଇଟା ତ ମୁଇଁ ଦେଖଉଛେଁ। ଚାଲ ଦେଖନ୍। ଏଇ ଜାଗା ନ ଅଛି, ଆମକେ ସାଇପିନିସ୍ ଦେବେ। ଏନ 1 କିଲୋ ଏ ନାପି କରି ଆମକେ ଦଉଛନ୍ ବବା ମାନେ ଦୁଇଟା। ଦେଖ, କେନି ପାସେ ପାଣି ଭରୁଛନ୍, କେତେ କେଡ଼େଟା ଜଡ଼ିରେ କେତେ ଦେବେ, କାଣା କରବେ ଦେଖ। ଏନେ ହେଲା 1 କିଲୋ ଆମେ ସାଇପିନିସ୍ ଆନୁଛୁଁ। ଦେଖ, ପୁରା ଲାଲ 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 ଅଛି ଆଙ୍ଗ୍ଠି ଏଡ଼ିଟା। ଇ ସାଇଜ୍ ଏକା ଆନବାର୍ ଲାଗି ବଢ଼ିଆ। କାଏଁଥିର୍ ଲାଗି ବେଶୀ ବଡ଼୍ ସାଇଜ୍ ହେଲେ ବି କମ୍ ଧରାବା, ହେଥିର୍ ଲାଗି ଆମେ ଏ ସାଇଜ୍ ଏକା ଆନସୁଁ। ଦେଖ, ବଢ଼ିଆ ଅଛି ସାଇଜ୍ ଆନବାର୍ ଲାଗି। ଦେଖ, ଏଇଟା ଆମକେ ଏବେ ଦେବେ ଯେତେ ଏବେ ଧର୍ ଚାଲ୍ ଆଉ ଗୋଟେ ଜାଗାରେ ବି ଧରିଦେବା। ଦେଖ, ଆମେ ଆଉ ଗୋଟେ ଅନ୍ୟ ଜାଗାକେ ଆସନ୍ ସାଇପିନିସ୍ ଧରିକରି, ଆର୍ ଅନ୍ୟ ଜାଗାକେ ଆସନ୍। ଏଇଟା ହେଲା ଭାକୁର। ଏଇ ଭାକୁର ମାଛ ଏବେ ନେଇକରି ଯିମା। ଦେଖ କେନ୍ତା ଅଛି। ଏ ସାଇଜ୍ ଏବେ ନେମା। ଭଲ୍ ଅଛି ଦେଖବାର୍ ଲାଗି, ନେବାର୍ ଲାଗି ବି ଭଲ୍ ଅଛି। ଆଉ ବଡ଼୍ ସାଇଜ୍ କାଁ କଲେ ଛୋଟ୍ ସାଇଜ୍ ଏକା ଦରକାର। ଏ ସାଇଜ୍ କିଲୋ ତ ବନେ ଧରୁଥିବା ବଲନ, 100-200 ପର୍ ଧରୁଥିବା। ଆମେ ସବୁ ବାନ୍ଧି ବୁନ୍ଧା କରି ସାରିଲା ପରେ ଆମେ ଦେଖ ପେକ୍ କଲୁ ବସ୍ତାରେ। ଆମେ ନଉଛୁ ଏଇଟା 5 କିଲୋ, 5 କିଲୋ ନଉଛୁ। 5 କିଲୋକେ ଆମକେ ପଡ଼ିଗଲା କେତେ ଟଙ୍କା ହେଇଗଲା ବଲନ। ଏଇଟା ହେଲା ଆମେ 5 କିଲୋ ନଉଛୁ ଆମ ବାଇକ୍ରେ ଜିତେନାର ମୁଇଁ। ଯେନ୍ ପାସେ ଖୋଦା ଖୋଦି ଆନସି ଯେ ନେଇ କନା ହେବା ପବନରେ ବି। କାତେଲେ ବାଦଲ ବି ଉଠାଲା ନା, ଏନେ ବର୍ଷା ହେବା ବୋଲିକରି ସମ୍ଭବ ଅଛି। ହେଥିର୍ ଲାଗି ଟିକେ ଜଲ୍ଦି ତେଜରେ ଟିକେ ଆନୁଛି। ଆର୍ ମୁଇଁ ପଛଆଡ଼କେ ଧରିଥିସି ପୁରା ଚକ୍ ଚକ୍ କାଥିର୍ ଲାଗି ବୋଇଲେ ପେସ ତେଜରେ ଆନୁଛି। ଦେଖ, ଯେନ୍ ପାସେ ଆସି ଯେ ଆମକେ ସିନ୍ଦେ କଲା ପାଖ ପାଖ ପହଞ୍ଚା ପହଞ୍ଚିକି ବର୍ଷାଟା ଆରମ୍ଭ ହେଇଗଲା। ଏଇ ଜାଗାରେ ଆମେ ଗାଡ଼ିକେ ରଖିଦେସୁଁ ଗଛ ତଲେ। ଦେଖ, ଏଟା ମୋର୍ ଲାଲ ଗାଡ଼ି ବାଇକ୍। ଏ ଜାଗାରେ ମାଛ ବି ରଖା ହେଇଛେ। ଆମେ ପଲେଇ ଆସୁ। ଏନା ଦେଖ, ଏତେ ଏତେ ବର୍ଷା ନି କହନା, ହାୱା ବି ଏନ୍ତି ଚାଲିଛେ, ବର୍ଷା ବି ଏନ୍ତା ହଉଛେ। ଏ ଜାଗାରେ ବେଶୀ ବର୍ଷା, ହେଥିର୍ ଲାଗି ଆମେ ଏ ଜାଗାରେ ଠେଲା ବି ଅଛେ, ବୋଲେ ଦୋକାନ ଠେଲା ଗୋଟେ ଅଛେ, ସବୁ କିଛି ଚାଟ୍ ଫାଟ୍ ବି ମିଲସି, ସବୁ କିଛି ମିଲସି। ଏ ଜାଗାରେ ଆମେ ବର୍ଷା ତ ହଉଛେ ବସନ୍, ଆମେ ଗୋଟେ ନାସ୍ତା ଖାଇସୁଁ, ଭୋଗ ବି ହେନ୍ତି କରୁଥିସି। କାଏଁଥିର୍ ଗଲା ବେର୍ନୁ ତ କିଛି ନି ଖାଇଥି, ହେଥିର୍ ଲାଗି ଭୋଗ କରୁଛେ ନ, ଖାଇସୁଁ। ଚାଟ୍ ଗୋଟେ ଗୋଟେ ପ୍ଲେଟ୍ ମାଙ୍ଗସୁଁ, ନି ତ ମାଙ୍ଗବା ତାହେଲେ ମାଗୁଛୁ ବୋଲନ। ଏବେ ନି ବନାବା ତ ବନଉଛେ। କାଏଁଥିର୍ ଗାଡ଼ି କେନ ରଖିଥିଲେ ଆର୍ କେନ ଏଇଟା ସ୍କୁଲ ଅଛି ଯେ ସ୍କୁଲ ଗୋଟେ ଏନ ନେଇନ, ଯେତେବେଳେ ନର୍ଦିଆ ନ ରଖିଥିସନ୍। ଆମେ ଏଇ ଜାଗାରେ ଆମେ ଲୁକିଛୁ। ସେଣ୍ଟର ନେ ଏଇଟା ସେଣ୍ଟରରେ ଆରୁ ଏ ଜାଗାରେ ଆମେ ମାଗୁଛୁ ଚନା ଚାଟ୍। ଦେଖ, ଦାଦାକେ ଆମେ ଭଲ୍ କରି ବନେଇ ଦିଅନ୍ ବୋଲି କହେସୁଁ, ଭଲ୍ କରି ବନାବନି କରିଦେବେ ଆର୍ ଦେବେ। ଦେଖ, ଜାଗାରେ ଆମକେ ଦେବେ, ଖାଏମା। ଆମେ ଚାଟ୍ ଚୁଟା ଖାଇକରି ଆମେ ଘରକେ ପଲେଇ ଆଏସୁଁ। ଘରନୁ ଆମେ ମାଛ୍ ଆନିକରି ଆଏସୁଁ ଯେ କେନ୍ ବନ୍ଧ ନେ ଛାଡ଼ମା, କେନ୍ ଜାଗାରେ ଛାଡ଼ମା, କାଣା କର୍ମା, ମୁଇଁ ସେକେଣ୍ଡ ଭିଡ଼ିଓରେ ଆସ୍ବା, ଆପଣମାନେ ଦେଖବେ, ନେଇ ଭୁଲବେ। ଏନ୍ତି ଏନ୍ତି ଭିଡ଼ିଓ ଆସ୍ବା, ଆପଣମାନେ ନେଇ ଭୁଲବ।